ଦର୍ଶକ ବନ୍ଧୁ, ମଣିଷର ଆଶା ହେଉଛି ସୀମାହୀନ। ଜୀବନରେ ମଣିଷ ଯେତେ ଯାହା ହାସଲ କରିଗଲେ ମଧ୍ୟ ସବୁବେଳେ ଅଧିକ ପାଇଁ ଚାହିଁ ବସିଥାଏ। ଆଉ ଆପଣ ମଣିଷକୁ ଯେତେ ସାହାଯ୍ୟ କଲେ ମଧ୍ୟ ସମୟ ଆସିଲେ ମଣିଷ ସବୁକିଛି ଭୁଲିଯାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କାହାଣୀଟିର ନାଁ ହେଉଛି ସୀମାହୀନଆଶା। ଜଣେ ଦୋକାନୀ ରାତିରେ ତାଙ୍କ ଦୋକାନ ବନ୍ଦ କରୁଥିବା ସମୟରେ ଦେଖିଲେ କୁକୁରଟିଏ ବେକରେ ବ୍ୟାଗଟିଏ ଝୁଲେଇ ତାଙ୍କ ଆଡ଼କୁ ଆସୁଛି। କୁକୁରଟି ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ ବ୍ୟାଗଟି ତାଙ୍କ ସାମ୍ନାରେ ରଖିଦେଲା। ଦୋକାନୀ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଲା କୁକୁରକୁ ଦେଖି। ତାପରେ ସେ କୁକୁରର ବ୍ୟାଗଟିକୁ ଖୋଲି ଦେଖିଲା ତା ଭିତରେ କିଛି ପଇସା ଅଛି ଆଉ ଗୋଟେ ଚିଠା ଅଛି। ତାପରେ ଦୋକାନୀ ଜଣକ ଦୋକାନ ଖୋଲିଲା ଏବଂ ଚିଠା ମୁତାବକ ସବୁତକ ସଉଦା ଆଣି ବ୍ୟାଗରେ ଭରିକି ରଖିଲା ଏବଂ ପଇସା ତକ ନିଜେ ରଖିଲା ପାଖରେ। ତାପରେ ସେ ଲକ୍ଷ୍ୟ କଲା କୁକୁରଟି ସେ ବ୍ୟାଗଟିକୁ ନେଇ କୌଣସି ଏକ ଜାଗାକୁ ଯାଉଛି। ଦୋକାନୀ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଲା। ତାପରେ ସେ ନିଷ୍ପତ୍ତି ନେଲା କୁକୁରର ପିଛା କରି ଦେଖିବ କୁକୁରର ମାଲିକ କିଏ। କୁକୁର ଜଣକ କିଛି ବାଟ ଗଲା ପରେ ବସ୍ ଷ୍ଟାଣ୍ଡ ପାଖରେ ଯାଇ ବସିଲା ବସ୍କୁ ଅପେକ୍ଷା କରି। କିଛି ସମୟ ପରେ ବସ୍ ଆସିଲା ଆଉ କୁକୁରଟି ବସ୍ରେ ଚଢ଼ିଗଲା। ଦୋକାନୀ ଜଣକ ମଧ୍ୟ ସେଇ କୁକୁର ପଛେ ପଛେ ଯାଇ ବସ୍ରେ ଚଢ଼ିଲା। ବସ୍ରେ ଦୋକାନୀ ଜଣକ ଲକ୍ଷ୍ୟ କଲା କଣ୍ଡକ୍ଟର ଯେତେବେଳେ କୁକୁର ପାଖକୁ ଆସିଲା, କୁକୁରଟି ବେକକୁ ଦେଖେଇ ଇସାରା କଲା ତା ବେକରେ ଲାଗିଥିବା ବେଲ୍ଟକୁ। କଣ୍ଡକ୍ଟର ଜଣକ ଆସିଲା ଏବଂ ତା ବେଲ୍ଟରୁ ଲାଗିଥିବା ପଇସାକୁ ନେଇ ପାଖରେ ରଖିଲା ଏବଂ ବସ୍ ଟିକେଟଟିକୁ ନେଇ ସେଇ କୁକୁରର ବେକରେ ଲଗାଇଦେଲା। ତାପରେ କିଛି ବାଟ ଗଲା ପରେ କୁକୁରଟି ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ଏସବୁ ଦେଖି ଲୋକଟି ଆଶ୍ଚର୍ଯ୍ୟ ହେଉଥାଏ। ବସ୍ରୁ ଓହ୍ଲାଇଲା ପରେ କୁକୁରଟି କୌଣସି ଏକ ଜାଗାକୁ ଯିବାକୁ ଲାଗିଲା। ଲୋକଟି ମଧ୍ୟ ପିଛା କରି କରି ତା ପଛରେ ଯିବାକୁ ଲାଗିଲା। କିଛି ବାଟ ଗଲା ପରେ ଲୋକଟି ଲକ୍ଷ୍ୟ କଲା କୁକୁର ଗୋଟେ ଘର ପାଖରେ ଯାଇ ଅଟକିଲା ଆଉ ତାପରେ ଘରର କବାଟକୁ ଗୋଡ଼ରେ ବାଡ଼େଇ ଠକ୍ ଠକ୍ କଲା। କିଛି ସମୟ କବାଟ ବାଡ଼େଇବା ପରେ ଜଣେ ଲୋକ ସେ ଘରୁ ବାହାରିକି ଆସିଲେ। ଆଉ ସେ ଯେତେବେଳେ ଘରକୁ ବାହାରିକି ଆସିଲେ, କୁକୁରକୁ ସେ ବହୁତ ଜୋରରେ ଗୋଟେ ବାଡ଼ିରେ ବାଡ଼େଇବାକୁ ଲାଗିଲେ। ଆଉ ସେ ଲୋକଟି ଥିଲା ଏ କୁକୁରର ମାଲିକ। ଏସବୁ ଦେଖି ଦୋକାନୀ ଜଣକ ବହୁତ ଆଶ୍ଚର୍ଯ୍ୟ ହେଲା ଆଉ ତୁରନ୍ତ ଦୌଡ଼ିକି ଯାଇ ସେ ଲୋକ ଜଣକୁ ପଚାରିଲା, ଆପଣ କୁକୁରକୁ ମାରୁଛନ୍ତି କ'ଣ ପାଇଁ? ସେ ତ ଆପଣଙ୍କୁ ବହୁତ ସାହାଯ୍ୟ କଲା। ମୋ ଦୋକାନରୁ ସେ ଆପଣଙ୍କ ପାଇଁ ସଉଦା ଆଣିଲା, ବସ୍ରେ କଣ୍ଡକ୍ଟରକୁ ଟିକେଟ୍ ବି ଦେଲା। ଏତେ ସବୁ କଲା ପରେ ଆପଣ ତାକୁ ମାରୁଛନ୍ତି କ'ଣ ପାଇଁ? ତାପରେ ଦୋକାନୀ ଜଣକୁ ସେ ମାଲିକଟା ଉତ୍ତର ଦେଲା, ଏ କୁକୁର ମୋ ନିଦ ଖରାପ କରିଦେଲା। ମୋ ନିଦ କେତେ ଭଲ ନିଦରେ ଶୋଇଥିଲି, ମୋ ନିଦକୁ ଭାଙ୍ଗିଦେଲା ଇଏ। ଏ କୁକୁରକୁ ଯିବା ସମୟରେ ଘରର ଚାବି ନେଇକି ଯିବାର ଥିଲା। ତ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଏହା ହିଁ ହେଉଛି ମଣିଷର ଆଶା। ଏତେ ସବୁ କଲା ପରେ ବି କୁକୁରଟି ମାଡ଼ ଖାଇଲା ଲୋକଟିଠାରୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ସୀମାହୀନଆଶା। ମଣିଷର ଆଶା କିପରି ସୀମାହୀନ ହେଇଥାଏ। ରହିଲି, ଧନ୍ୟବାଦ।